ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ତ ଓଡ଼ିଶାର ଏକ ମହାନ ପୁତ୍ର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଏ ଜୟନ୍ତୀ ଉତ୍ସବ। ଆଜି ଆଜାଦି କି ଅମୃତ ମହୋତ୍ସବ ସମଗ୍ର ଦେଶରେ ପାଳିତ ହେଉଛି ଏବଂ ସ୍ୱାଧୀନତା ସଂଗ୍ରାମରେ ବିଶେଷ ଭାବରେ ଯେଉଁ ବୀରମାନେ, ବରପୁତ୍ରମାନେ ଭାଗ ନେଇଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳରେ ସବୁ ଏଭଳି ସଂଗ୍ରାମ ହେଇଛି ଇଂରେଜ ରାଜଶକ୍ତି ବିରୁଦ୍ଧରେ, ସେଗୁଡ଼ାକ ସବୁ ପାଳନ କରାହେଉଛି ସମଗ୍ର ଦେଶରେ। ସେହି ଅବକାଶରେ ୟାକୁ ତ ପ୍ରତ୍ୟେକ ବର୍ଷ ସ୍ୱରରାଗ ପାଳିତ କରନ୍ତି ଏବଂ ପାଳିତ ହେଉଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେ ଆଜି ଓଡ଼ିଶାକୁ ଯେଉଁ ଅବସ୍ଥାରେ ଆମେ ଦେଖୁଛେ, ସେଇଟା କେବଳ ଡ଼କ୍ଟର ହରେକୃଷ୍ଣ ମହତାବଙ୍କ ଯୋଗୁଁ ସମ୍ଭବ ହେଇଛି। ତା ନ ହେଇଥିଲେ ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଆପଣମାନେ ଦେଖିଥାନ୍ତେ। 26 ଗଡ଼ଜାତ ସେମାନଙ୍କୁ ଛାଡ଼ି ଦିଆଗଲା ଯେ ସେମାନେ ସ୍ୱାଧୀନ ହେଇକି ରହିବେ, କିନ୍ତୁ ଡ଼କ୍ଟର ହରେକୃଷ୍ଣ ମହତାବ ହେଉଛି ସେଇ ମହାନ ବ୍ୟକ୍ତିତ୍ୱ ଯେ କରିଦେଲାନି ଓଡ଼ିଶା ଏକ ହେବ ଏବଂ ସେସବୁ ଗଡ଼ଜାତକୁ ସେ ମିଶାଇ ଦେଇଥିଲେ। ତେଣୁ ସେଇଥିପାଇଁ ଆଜି ଏ ଉତ୍ସବରେ ତାଙ୍କୁ କେବଳ ସେ ରାଜନୀତି କେବଳ କରୁନଥିଲେ, ସେ ଓଡ଼ିଶାର 50 ବର୍ଷ ଧରିକିରି ଏକ ବିରାଟ ବଟବୃକ୍ଷ ଭଳିଆ ସାହିତ୍ୟ, ସଂସ୍କୃତି, ଇତିହାସ, ସାମାଜିକ କ୍ଷେତ୍ର, ପ୍ରତି କ୍ଷେତ୍ରରେ ତାଙ୍କର ନେତୃତ୍ୱ ଥିଲା। ସେ ନେତୃତ୍ୱ ଦେଉଥିଲେ ଏ ଜାତିକି ଏବଂ ତାଙ୍କର ତ ବିଶ୍ୱ ମିଳନ ଯେଉଁ ହୁଏ, ସେଠି ବହୁ ସାହିତ୍ୟକୁ ଇଏ କରିକି ପ୍ରୋତ୍ସାହିତ ସେ କରୁଥିଲେ। ତେଣୁ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଏବଂ ପ୍ରଥମରୁ କିଭଳି ହୀରାକୁଦ ବନ୍ଧଠୁ ଆରମ୍ଭ କରି ଇଏ କରିଛନ୍ତି, ନବ ଉତ୍କଳ ନିର୍ମାତା ସିଏ ଏବଂ ତାଙ୍କୁ ଆମେ ସ୍ମରଣ କରିବା। ସ୍ମରଣ କରିବା ସହିତ ଯେ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ବୀର ଜାତି ଯେ ପ୍ରାୟ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817ରୁ 1825 ମସିହା ପର୍ଯ୍ୟନ୍ତ ଯେ ଲଢ଼େଇ କରୁଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ଯାହାର 200 ବାର୍ଷିକୀ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ଏକ ବିରାଟ ସ୍ମାରକୀ କରିବା ପାଇଁ ବରୁଣେଇ ପାହାଡ଼ ଉପରେ ସେ ଅର୍ଥର ବ୍ୟବସ୍ଥା ବି କରିଦେଇଛନ୍ତି। ସେଇଟା ଇଏ କରିକିରି କେଡ଼େ ବଡ଼ ଦିବସ ଇଏ ଏବଂ କେତେ ବଡ଼ ଅବଦାନ ଏ ଜାତିର, ତାକୁ ଆଜି ସ୍ମରଣ କରିବାର ଆବଶ୍ୟକତା ରହିଛି ଏବଂ ନିଜେ ନିଜ ମାଟି ମା ଏବଂ ମାତୃଭୂମି, ମାତୃଭାଷା ୟା ପାଇଁ ଲଢ଼େଇ କରିବା ପାଇଁ ଏ ଜାତି ଆଗୁସାର ହେଇଯାଉ, ସେଇ ହରେକୃଷ୍ଣ ମହତାବଙ୍କର ତା ବି ଆହ୍ୱାନ।
ଧନ୍ୟବାଦ ସାର୍।